ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଆଜି ଗୋପାଳ ବିରୁଦ୍ଧରେ ହୋଇପାରେ ଚାର୍ଜ ଫ୍ରେମ୍। ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟରେ ଚାର୍ଜ ଫ୍ରେମ୍ କରାଯିବ। ଏଥିପାଇଁ କଡ଼ା ସୁରକ୍ଷା ମଧ୍ୟରେ ତାକୁ ଚୌଦ୍ୱାର ଜେଲରୁ ଝାରସୁଗୁଡ଼ା ଅଣାଯିବ। କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ କରୁଛି। କ୍ରାଇମବ୍ରାଞ୍ଚ ପକ୍ଷରୁ ହତ୍ୟାକାଣ୍ଡ ସମ୍ପର୍କରେ ଅନ୍ତରୀଣ ଚାର୍ଜସିଟ୍ କୋର୍ଟରେ ମେ 26 ତାରିଖରେ ଦାଖଲ କରିସାରିଛି କ୍ରାଇମବ୍ରାଞ୍ଚ। ଗୋପାଳ ନାଁରେ ଆଜି ଚାର୍ଜ ଫ୍ରେମ୍ ହେବା ପରେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟରେ ଏ ମାମଲାର ଶୁଣାଣି ଆରମ୍ଭ ହେବ। ଗତ ଜାନୁଆରୀ 29 ତାରିଖରେ ଗୁଳି କରି ନବ ଦାସଙ୍କୁ ହତ୍ୟା କରିଥିଲା ଗୋପାଳ। ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହେଉଛନ୍ତି ଲାଇଭ୍ ସିଧାସଳଖ ଭାବେ। ସନ୍ତୋଷ, ଗୋପାଳ କୋର୍ଟରେ ପହଞ୍ଚିଲାଣି କି? ଅପଡେଟ୍ କ'ଣ ରହୁଛି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ଆମ ପାଖରେ ରହିଥିଲା, ଦିନ ଆଜି 11:30ରେ ପହଞ୍ଚିବ ଏବଂ ଆଉ କିଛି ସମୟ ମଧ୍ୟରେ ମଧ୍ୟ ଆସିଯାଇପାରେ ଗୋପାଳ, କାହିଁକିନା ପ୍ରଥମରୁ ପୁଲିସ ମଧ୍ୟ ଆସିଯାଇଛନ୍ତି, ଯେଉଁ ସଶସ୍ତ୍ର ବାହିନୀ ରହିଛନ୍ତି। କଡ଼ା ସୁରକ୍ଷା ବଳରେ କିଭଳି ଭାବରେ ଗୋପାଳକୁ ଅଣାଯିବ, ଯାହା ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି, ଚୌଦ୍ୱାରରୁ ଝାରସୁଗୁଡ଼ାକୁ ଅଣାଯାଇଛି ଏବଂ ଝାରସୁଗୁଡ଼ାରେ ତାକୁ ଗୋଟିଏ ସ୍ଥାନରେ ରଖାଯାଇଛି ଏବଂ ଯେଉଁ ସମୟରେ ତାକୁ ମାନ୍ୟବର ଅଦାଲତ ପେଶ କରିବା ପାଇଁ କହିବେ, ସେହି ସମୟରେ ତାକୁ ଅଣାଯିବ। କିନ୍ତୁ ସୁରକ୍ଷା ବଳୟ ବର୍ତ୍ତମାନ ଏବେ କୋର୍ଟ ପରିସର ଭିତରେ ରହିଛି। ଦୁଇ ପ୍ଲାଟୁନ୍ ଫୋର୍ସ ବର୍ତ୍ତମାନ ପହଞ୍ଚି ସାରିଲେଣି ଏବଂ 11:30ରେ ତାଙ୍କର ସମୟ ରହିଥିଲା ଏବଂ ଆଉ କିଛି ସମୟ ମଧ୍ୟରେ ବୋଧହୁଏ ଗୋପାଳ ଏଠି ଆସିବ ଏବଂ ତାର ଶୁଣାଣି ହେବ। ଯେଉଁ ଚାର୍ଜ ଫ୍ରେମ୍ ଆଜି କରାଯିବ, ଚାର୍ଜ ଫ୍ରେମ୍ରେ ଯାହା ଯାହା ଚାର୍ଜସିଟ୍ରେ ଉଲ୍ଲେଖ କରାଯାଇଛି, ସେହି ଉଲ୍ଲେଖ କଥାକୁ ମାନ୍ୟବର ଅଦାଲତ ଆଜି ପଚାରିବେ। କ'ଣ ରହିଥିଲା ଘଟଣାକ୍ରମ ବିଷୟରେ ପଚାରିବେ। ଯେଉଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଯେଉଁ ଦିଆଯାଇଛି କି କେଉଁଭଳି ଭାବରେ ନବ ଦାସକୁ ହତ୍ୟା କରିଥିଲା, କ'ଣ ପାଇଁ ହତ୍ୟା କରିଥିଲା, ସେ ଯେଉଁ ଚାର୍ଜସିଟ୍ରେ ଯାହା ଲେଖାଯାଇଛି ତାକୁ ମାନ୍ୟବର ଅଦାଲତ ତାକୁ ପଚାରିବେ ନିହାତି ଭାବରେ ସେ କ'ଣ କହୁଛି ଏବଂ ଆଗାମୀ ଡେଟ୍ ମଧ୍ୟ ଦିଆଯିବ। ତାପରେ ଯାହା ତାଙ୍କର ଯେଉଁ ଡିଫେନ୍ସ ରହିଛନ୍ତି, ଷ୍ଟେଟ୍ ଡିଫେନ୍ସ ଯିଏ ରହିଛନ୍ତି ନରେଶ ନାୟକ, ସିଏ ମଧ୍ୟ ତାଙ୍କର ମଧ୍ୟ ପକ୍ଷ ରଖିବେ ଏବଂ ତା ଉପରେ ସମସ୍ତଙ୍କ ନଜର, ଆମର ନଜର ନିହାତି ଭାବେ ରହିବ। ଏବଂ ଆଉ କିଛି ସମୟ ମଧ୍ୟରେ ଗୋପାଳ ପହଞ୍ଚିବ। ଯେଉଁଭଳି ଭାବରେ ଜାନୁଆରୀ 29 ତାରିଖରେ ଘଟଣା ଘଟିଥିଲା ଏବଂ
ସନ୍ତୋଷ, ବିଚାର ପ୍ରକ୍ରିୟାରେ, ନ୍ୟାୟିକ ପ୍ରକ୍ରିୟାରେ ଚାର୍ଜ ଫ୍ରେମ୍ର ଗୁରୁତ୍ୱ ଭୂମିକା କେତେ ରହୁଛି? ଚାର୍ଜସିଟ୍ ଦାଖଲ କରିସାରିଛି ଅନ୍ତରୀଣ ଚାର୍ଜସିଟ୍ କ୍ରାଇମବ୍ରାଞ୍ଚ ଏବଂ ୟାର ଭିତରେ ଆଜି ଯେଉଁ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି ଚାର୍ଜ ଫ୍ରେମ୍ ପ୍ରକ୍ରିୟା, ସେଠି ବିଚାରପତିଙ୍କ ସମ୍ମୁଖରେ ଗୋପାଳକୁ ରଖାଯିବ। ଇଏ ଯେଉଁ ପ୍ରକ୍ରିୟାଟି, ଇଏ କେତେବେଳ ସୁଦ୍ଧା ଆରମ୍ଭ ହେବ ବୋଲି ଯାହା ଜଣାପଡ଼ୁଛି କୋର୍ଟ ପରିସରରେ?
ନିହାତି ଦେଖନ୍ତୁ, ଚାର୍ଜ ଫ୍ରେମ୍ ଯେଉଁ ପ୍ରକ୍ରିୟା ରହିଛି, ଗୋଟେ ଆଇନର ପ୍ରକ୍ରିୟା, ଯେଉଁ ସମୟରେ କ୍ରାଇମବ୍ରାଞ୍ଚ ତାର ଚାର୍ଜସିଟ୍ ଯେହେତୁ ଯେଉଁ ସମୟରେ ପ୍ରଦାନ କରିଥାଏ, ତାପରେ ମାନ୍ୟବର ଅଦାଲତ ଏଡିଜିର ଯେଉଁ ରହିଛନ୍ତି, ସେ ଏବେ ନିହାତି ଭାବରେ ତାକୁ ସମ୍ମୁଖରେ ପଚାରିବେ। ଯାହା ଯାହା ଚାର୍ଜ ଲଗାଇଛି, 302 ତ ନିହାତି ଭାବରେ ଲଗାଯାଇଥିବ, ଯେଉଁ ହତ୍ୟା ଅଭିଯୁକ୍ତ, ଏବଂ କ'ଣ କ'ଣ ସବୁ ଯେଉଁ ଆମ୍ୟୁନେସନ୍ ଆକ୍ଟ ରହିଛି, ସେ ଆମ୍ୟୁନେସନ୍ ଆକ୍ଟ ମଧ୍ୟ ତା ଉପରେ ଲଗାଯାଇଥିବ। ଯାହା ଯାହା ଆକ୍ଟ ରହିଛି, ଯାହା ଧାରା, ଯାହା ଦଫା ଲାଗିଛି, ସେ ଦଫା ବିଷୟରେ ମଧ୍ୟ ପଚରାଯିବ। ଏବଂ ଯଦି କହିବା ସମୟ କହିବା, 11:30 ସମୟ ଦିଆଯାଇଥିଲା, ତାଙ୍କର ଯେଉଁ ନମ୍ବର ରହୁଛି 11:30ରେ ତାଙ୍କର ସମୟ ରହିଥିଲା। କିନ୍ତୁ ଯାହା ଆମକୁ ଆଶା ରହୁଛି, ଆଉ କିଛି ସମୟ ମଧ୍ୟରେ ଏଠି ପହଞ୍ଚିବ, କାରଣ ସଶସ୍ତ୍ର ବାହିନୀ ମଧ୍ୟ ପହଞ୍ଚିଲେଣି, ପୁଲିସର ଯେଉଁ ରହିଛନ୍ତି ସମସ୍ତେ ସୁରକ୍ଷା ବଳରେ ଅଣାଯିବ ଏବଂ କିଛି ଜଣ ସୁରକ୍ଷାକର୍ମୀ ମଧ୍ୟ ଆସିଲେଣି ଏବଂ ଆଉ କିଛି ସମୟ ମଧ୍ୟରେ ଗୋପାଳ ଏଇଠୁ ହାଜର କରାଯିବ ଏବଂ ତାର ଆଜି ଚାର୍ଜ ଫ୍ରେମ୍ କରିବା ସୂଚନା ରହିଛି। ପ୍ରିୟ।
ଆଚ୍ଛା, କୋର୍ଟ ପରିସରରେ କେମିତି ଆପଣ ଦେଖୁଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ କେମିତି କଡ଼ାକଡ଼ି କରାଯାଇଛି? କାହିଁକିନା ସମୟ ପାଖେଇ ଆସିଲାଣି, କୋର୍ଟରେ ହାଜର ହେବାକୁ ଯାଉଛି ଗୋପାଳ ଏବଂ ତାପରେ ପ୍ରକ୍ରିୟା ପୁରା ଆରମ୍ଭ ହୋଇଯିବ।
ନିହାତି ଦେଖନ୍ତୁ, ମୁଁ ଯଦି କହିବି, ପ୍ରଥମେ ଆମେ କୋର୍ଟ ପରିସର ଦେଖନ୍ତୁ, ବର୍ତ୍ତମାନ ଏବେ ଠିଆ ହେଇଛନ୍ତି ମଧ୍ୟ ପୋଲିସ ବାହିନୀ ମଧ୍ୟ ଠିଆ ହେଇଛନ୍ତି ଏବଂ କିଛି ଜଣ ଆଡ଼ଭୋକେଟ୍ ମଧ୍ୟ ରହିଛନ୍ତି ଏବଂ କଥା ହେଉଛନ୍ତି କେଉଁ ବିଷୟରେ ଯେ ଆମର ଝାରସୁଗୁଡ଼ା SDPO ରହିଛନ୍ତି ନିର୍ମଳ ମହାପାତ୍ର, ସେ ମଧ୍ୟ କୋର୍ଟର ପରିସର ଭିତରେ ରହିଛନ୍ତି ଏବଂ ଦୁଇ ପ୍ଲାଟୁନ୍ ଫୋର୍ସ ମଧ୍ୟ ରହିଛି ଏବଂ ଦୁଇ ପ୍ଲାଟୁନ୍ ଫୋର୍ସ ମଧ୍ୟ ଆପଣ ଦେଖିପାରିବେ, ଫୋର୍ସ ମଧ୍ୟ ରହିଛି, ଯେଉଁମାନେ ସୁରକ୍ଷାକର୍ମୀ ରହିଛନ୍ତି, ଯେଉଁମାନେ ସଶସ୍ତ୍ର ବାହିନୀ ରହିଛନ୍ତି, ସେମାନେ ମଧ୍ୟ ଆସି ନିଜ ନିଜ ସ୍ଥାନରେ ରହିଯାଇଛନ୍ତି ଏବଂ ଗୋପାଳଙ୍କ ସହିତ ମଧ୍ୟ କିଛି ଜଣ ପୋଲିସ ବାହିନୀ ମଧ୍ୟ ରହିଥିବେ ଏବଂ ଥିବେ। ତାଙ୍କୁ ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥାରେ ଅଣାଯାଉଛି, ସେ ଚୌଦ୍ୱାରଠୁ ଝାରସୁଗୁଡ଼ା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଆସୁଛନ୍ତି, ତାଙ୍କୁ କଡ଼ା ସୁରକ୍ଷା ବଳରେ, ଖାଲି ତାଙ୍କୁ ନାହିଁ, ଏଠି ବର୍ତ୍ତମାନ ଯେତେବେଳେ ଅଣାଯିବା ଆଗରୁ ମଧ୍ୟ ଏଠି ପୋଲିସ ମୁତୟନ ରହିଛି, ନିଜେ ଝାରସୁଗୁଡ଼ା SDPO ମଧ୍ୟ ରହିଛନ୍ତି, ସୁରକ୍ଷାକୁ କଡ଼ାକଡ଼ି ଯାଞ୍ଚ କରାଯାଉଛି।
ବିଲକୁଲ, ଆଜି ଚାର୍ଜ ଫ୍ରେମ୍ ହୋଇପାରେ ଗୋପାଳ ବିରୁଦ୍ଧରେ ଏବଂ ଏ ପ୍ରକ୍ରିୟା ହୁଏତ କିଛି ସମୟ ପରେ ଆରମ୍ଭ ହୋଇଯିବ ଏବଂ ବିଚାରପତିଙ୍କ ସମ୍ମୁଖରେ ଗୋପାଳକୁ ଉପସ୍ଥାପିତ କରାଯିବ ଏବଂ ତାପରେ ଏ ଯେଉଁ ପ୍ରକ୍ରିୟା ରହିଛି, ଚାର୍ଜଫ୍ରେମ୍ ପ୍ରକ୍ରିୟା, ଇଏ ଆଜି ଆରମ୍ଭ ହୋଇଯିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ କୋର୍ଟ ପରିସରରୁ ସନ୍ତୋଷ ସାହୁ, ଝାରସୁଗୁଡ଼ା ରିପୋର୍ଟର, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।